ସମ୍ବେଦନଶୀଳ ରାୟଗଡ଼ାବାସୀ, ସମ୍ବାଦ ପ୍ରତିନିଧି, ଇଲେକ୍ଟ୍ରୋନିକ୍ ମିଡିଆଙ୍କୁ ଆଜି ହୃଦୟସ୍ପର୍ଶୀ ନିମନ୍ତ୍ରଣ ଦେଇଥିଲେ ରାୟଗଡ଼ା ଜିଲ୍ଲାର ବ୍ରାହ୍ମଣ ମହିଳା ସମାଜର ଶକ୍ତି ବାହିନୀ। ତାଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ପଣା ବଣ୍ଟନ କାର୍ଯ୍ୟକ୍ରମ। ଏହି ବିଶେଷ କାର୍ଯ୍ୟକ୍ରମ ରାୟଗଡ଼ା ସହରର କୁମୁନ୍ଦାନ କ୍ଲିନିକ୍ ନିକଟରେ ଅନୁଷ୍ଠିତ ହୋଇଥିଲା। ସୌହାର୍ଦ୍ଦ୍ୟ ଏବଂ ସାଂସ୍କୃତିକ ସମୃଦ୍ଧିର ଏହି ମୁହୂର୍ତ୍ତରେ ଅଂଶୀଦାର ହେବା ପାଇଁ ବ୍ରାହ୍ମଣ ମହିଳା ସମାଜ ଶକ୍ତି ବାହିନୀ ସମସ୍ତଙ୍କୁ ସତ୍ହୃଦୟର ସହ ନିମନ୍ତ୍ରଣ କରିଥିଲେ। ଏହା ଏକ ପ୍ରେରଣାଦାୟକ ସମାବେଶ, ଯେଉଁଠାରେ ପରମ୍ପରା, ସମ୍ପ୍ରଦାୟ ଏବଂ ପ୍ରଗତିର ସୂତ୍ର ଏବଂ ପାରସ୍ପରିକ କ୍ରିୟା ମାଧ୍ୟମରେ ଏକତ୍ରିତ ହୋଇଥିଲେ। ପଣା ବଣ୍ଟନ କାର୍ଯ୍ୟକ୍ରମ କେବଳ ଏକ ଆନୁଷ୍ଠାନିକ କାର୍ଯ୍ୟ ନୁହେଁ, ଲୋକଙ୍କ ସେବା କରିବା ଏବଂ ଆମ ସମାଜ ମଧ୍ୟରେ ନିଜରତା ଭାବ ସୃଷ୍ଟି ହେବ ବୋଲି ଶକ୍ତିବାହିନୀ ମହିଳାମାନେ ନିଜର ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶକ୍ତିବାହିନୀ ବ୍ରାହ୍ମଣ ମହିଳା ସମାଜର ସଭାପତି ଶ୍ରୀମତୀ ଶୁଭ୍ରା ପଣ୍ଡା ଏବଂ ତାଙ୍କ ସହଯୋଗ ଦେଇଥିଲେ ରାୟଗଡ଼ା ଜିଲ୍ଲାର ଅନ୍ୟ ସମ୍ମାନିତ ମହିଳାମାନଙ୍କ ଦ୍ୱାରା ପଣା ବଣ୍ଟନ କାର୍ଯ୍ୟକ୍ରମଟିକୁ ସଂଯୋଜିତ କରାଯାଇଥିଲା। ରାୟଗଡ଼ାରୁ ଆଲୋକ ମହାରଣାଙ୍କ ସହ ସନ୍ତୋଷୀ ସାହୁଙ୍କ ରିପୋର୍ଟ, ଜି9 ଓଡ଼ିଆ।